ୱାଚ୍ ଫାଚ୍ ପିନ୍ଧିକି ମାନେ ଦେଖନ୍ତୁ, ପୁରା ସେଣ୍ଟ ଫେଣ୍ଟ ପକେଇକି ପୁରା ମାନେ ହ୍ୱାଇଟ୍ କଲର୍ର ତ ଗାଡ଼ି ଆସିବ, ତ ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡ, ମୁଁ ଫୁଲ ନେଇ ଆସିଲି। ଏଠି ମଧ୍ୟ ଲଡୁ ଦେଖିପାରୁଥିବେ, ଲଡୁ ବି ମିଳିଗଲା। ବାସ୍, ଯାହା ହଉ ସବୁ କିଛି ମିଳିଗଲା। ତ ଏବେ ମାନେ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହଁ।
Hello friend, Jay Jagannath. Welcome back to our channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କି ଭିଡ଼ିଓଟି ଆଜି କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ତ ହଁ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଯେମିତିକି ଆମେ ଆଗରୁ କହିଥିଲୁ କି ଆମର ଗୋଟେ ବାଇକ୍ ଆସିବାର ଅଛି, ତାମାନେ ବାବୁଙ୍କର ଗୋଟେ ଇଚ୍ଛା ଥିଲା। ତ ଫାଇନାଲି ଆଜି ହେଉଛି ଜୁଲାଇ 12 ତାରିଖ। ତ ଆଜି ହିଁ ଆମର ଗାଡ଼ି ଡେଲିଭରି ହେବ। ତ କଲ୍ ଆସିଥିଲା, ତ ସେଥିପାଇଁ ଆଜି ବାବୁ ଆମର ବହୁତ ହି ଏକ୍ସାଇଟେଡ଼ ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ, ମୁଁ ବି ବହୁତ ଖୁସି ଅଛି, କାହିଁକିନା ତାଙ୍କ ଖୁସିରେ ହିଁ ମୋ ଖୁସି। ତ ଅଲରେଡ଼ି ଯେହେତୁ ତାଙ୍କର ଗୋଟେ ଏତେ ଗୋଟେ ଇଚ୍ଛା ଫୁଲଫିଲ୍ ହେବା ପାଇଁ ଯାଉଛି, ତ ସେଥିପାଇଁ ମୁଁ ବି ବହୁତ ଖୁସି ଅଛି ଆଉ ସେ ବି ବହୁତ ହି ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ। ତ ଅଲରେଡ଼ି ସେ ରେଡ଼ି ହେଉଛନ୍ତି। ତ ଆଉ କିଛି ସମୟ ପରେ ଆମେ ଯିବୁ ଆମର ଗାଡ଼ି ଆଣିବା ପାଇଁ। ତ ବାସ୍ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଫାଷ୍ଟ ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିଦେବା, ଦେଖିବା ଆଜି ଦିନରେ କ'ଣ ସବୁ।
ମୁଁ ଅଲରେଡ଼ି ବାହାରି ସାରିଲିଣି। ତ ୱାଚ୍ ଫାଚ୍ ପିନ୍ଧିକି ମାନେ ଦେଖନ୍ତୁ, ପୁରା ସେଣ୍ଟ ଫେଣ୍ଟ ପକେଇକି ପୁରା ମାନେ ହ୍ୱାଇଟ୍ କଲର୍ର ତ ଗାଡ଼ି ଆସିବ, ତ ଆପଣମାନେ ଜାଣିଥିବେ। ତ ତା ସହିତ ପୁରା ମ୍ୟାଚିଂ କରିକି ପୁରା black pant and white shirt। ତ ଦେଖିପାରୁଥିବେ, ପୁରା ମସ୍ତ ପୁରା ବାହାରି ସାରିଲିଣି। ମାନେ ବହୁତ ମୁଁ ଖୁସି ଅଛି। ତ ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି, ତ ଚାଲନ୍ତୁ ଦେଖିବା ଭିତରେ। ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ତାଙ୍କ ମେକଅପ୍ ବକ୍ସ ନେଇକି ଦେଖନ୍ତୁ ବୁଲୁଛନ୍ତି, ମେକଅପ୍ ବକ୍ସ ନେଇ ବୁଲୁଛନ୍ତି। ତାଙ୍କର ମଧ୍ୟ ଦେଖନ୍ତୁ, white pant and navy blue କଲର୍ର ମାନେ ଇଏଟା ଅଛି, ଡ୍ରେସ୍ ଅଛି। ମାନେ ସେ ବି ଟିକେ ମ୍ୟାଚିଂ ମ୍ୟାଚିଂ ଟିକେ ହେଉଛନ୍ତି। କ'ଣ କହୁଛ ମ୍ୟାଡ଼ାମ୍? ତ ଠିକ୍ ଅଛି। ତ ମାନେ ମୁଁ ମାନେ ବହୁତ ମାନେ ଖୁସି ଅଛି। ତ ଗୋଟେ କାମ କରିବା, ଆମେ ଯାଇକି ସେଠିକି ଯିବା। ସେଠିକି ଗଲା ପରେ ତ ଆମେ କଥା ହେବା ଆଉ ଗାଡ଼ି ଦେଖିବା, ଆଉ ଗାଡ଼ି କେମିତିଆ କ'ଣ ମାନେ ଆମ ପାଇଁ ଅଛି ପ୍ରସ୍ତୁତ ହେଇକି, ତ ସେଟା ସବୁ ଦେଖିବା।
ତ ଫ୍ରେଣ୍ଡସ୍, ଅଲରେଡ଼ି ଦେଖିପାରୁଥିବେ, ଆମେ ଆସି ସୋରୁମ୍ରେ ପହଞ୍ଚି ସାରିଛୁ। ଆଉ ଯେମିତିକି କହିଥିଲୁ ଆଜି ଆମର ଗାଡ଼ି ଡେଲିଭରି ହେବାର ଅଛି, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ସେଠି କ'ଣ ଡକୁମେଣ୍ଟ ସବୁ ଚାଲିଛି ଭେରିଫିକେସନ୍, ଆଉ କିଛି ସମୟ ପରେ ଗାଡ଼ି ବି ଡେଲିଭରି ହେଇଯିବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ହେଇଗଲା।
ଦେଖିବା ପଛରେ କାଗଜ। ବର୍ତ୍ତମାନ ମାନେ କାଗଜ ଆସିଗଲା, ସବୁ କିଛି ମାନେ ଫାଇନାଲ୍ ହେଇଯାଇଛି। କେବଳ ଗାଡ଼ି ପାଖକୁ ଯିବା, ତ ଗାଡ଼ି ନେଇକି ଆସିବା।
ଖାଲି ଡେଲିଭରିଟା ବାକି ଅଛି ନା?
ବାକି ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ କି ଅଲରେଡ଼ି ଆମର ଗାଡ଼ି ଆସିଯାଇଛି। ତ ସାମ୍ନାରେ ଗାଡ଼ି ଅଛି। ଆଉ ତ ଆମେ ବର୍ତ୍ତମାନ ସମସ୍ତେ ଆସିଛୁ ମାନେ ଗାଡ଼ି ନେବା ପାଇଁ। ଆଉ ମାନେ ଏତେ କିଛି ମାନେ ସେଲିବ୍ରେସନ୍ ହେଇନାହିଁ, ତ ଜଷ୍ଟ ଆମେ ଏମିତି ଖାଲି ଗାଡ଼ି ନେଇକି ପଳେଇ ଆସୁଛୁ, କାହିଁକିନା ମାନେ ଆମ ହାତରେ ଟାଇମ୍ ନାହିଁ। ଆଉ ତ ଆଜି ଟିକେ କିଛି ପ୍ରୋବ୍ଲେମ୍ ପାଇଁ ଆମେ ହେଉଛି ଆଜି କିଛି ସେଲିବ୍ରେସନ୍ କରିପାରିଲୁନି। ତ ଠିକ୍ ଅଛି, ଆମେ ଆଉ କେତେବେଳେ ଯାଇକି ଗୋଟେ ସେଲିବ୍ରେସନ୍ କରିନେବା। ତ ଆଜି କେବଳ ଆମେ ଗାଡ଼ିଟା ନେଇଯିବା, ବାସ୍ ଗାଡ଼ି ନେଇକିରି ଘରକୁ ପଳେଇଯିବା, ତାପରେ ଦେଖିବା ପରେ ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ କି ମୁଁ ଗାଡ଼ି ବାହାରକୁ ନେଇ ଆସିଛି, ମାନେ ରୋଡ଼କୁ ନେଇ ଆସିଛି, କାହିଁକିନା ଗାଡ଼ି ଯେଉଁ ବର୍ତ୍ତମାନ ଚାଲିଛି ବହୁତ ହି ସ୍ମୁଥଲି ଚାଲିଛି ଆଉ ବହୁତ ହି କମ୍ଫର୍ଟେବଲ୍ ମୋତେ ଲାଗୁଛି। ତା ସହିତ ମାନେ ତାର ମାନେ କିଛି ଗର୍ଜନ ନାହିଁ କି କିଛି ସାଉଣ୍ଡ ବି ନାହିଁ ମଧ୍ୟ। ଆଉ ଗାଡ଼ିର ବର୍ତ୍ତମାନ ସ୍ପିଡ଼ କହିବାକୁ ଗଲେ 50ରୁ 60 ଭିତରେ ବର୍ତ୍ତମାନ ମୁଁ ଚଲାଉଛି, କାହିଁକିନା ବେଶୀ ସ୍ପିଡ଼ ଚଲାଉ ନାହିଁ। ଆଉ ନୂଆ ଗାଡ଼ି ତ ମାନେ ଗୋଟେ ଦୁଇଟା ସର୍ଭିସ୍ ନଗଲା ପର୍ଯ୍ୟନ୍ତ ବେଶୀ ସ୍ପିଡ଼ରେ ମଧ୍ୟ ଚଲେଇ ହେବ ନାହିଁ। ଆଉ ତା ସହିତ ଦେଖିପାରୁଥିବେ ମେଘୁଆ ଆକାଶକୁ ମାନେ ସାଇଡ଼୍ର କେତେ ସୁନ୍ଦର ଗଛ ଅଛି ଓ ମାନେ ଅଲଗା ପ୍ରକାର ଫିଲିଂ ଆସୁଛି।
The next day.
ତ ଫ୍ରେଣ୍ଡସ୍, ମୁଁ ତ କାଲି ତ ଗାଡ଼ି ନେଇ ଆସିଥିଲି, କାହିଁକିନା କାଲି ଆମର ପୂଜା ହେଇପାରି ନଥିଲା। ତ କାହିଁକିନା କାଲି ଟିକେ ବି ଲେଟ୍ ବି ହେଇଯାଇଥିଲା। ତାପରେ ହେଉଛି ମୁଁ ଭାବିଥିଲି ଯେଉଁ ମନ୍ଦିରକୁ ଯାଇକି ପୂଜା କରିବି, ତ ଆମ ଗାଁରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ଗୋଟେ ଡେଲିଭରି ପାଇଁ। ତ ସେଥିପାଇଁ ଆମର ହେଉଛି ପୂଜା ମାନେ ଆମେ ଆଉ ମନ୍ଦିର ଯାଇପାରିବୁନି କି ପୂଜା ବି କରିପାରିବୁନି। ତ ସେଥିପାଇଁ ଭାବିଲୁ ଆଜି ଯେଉଁ ଆମର କଲୋନୀରେ ଯେଉଁ ମାନେ ପଡ଼ୋଶୀ ଅଛନ୍ତି, ତାଙ୍କୁ କୁହାଯାଇଥିଲା କି ଟିକେ ଗାଡ଼ି ପୂଜା କରିଦେବେ। ଆଉ ତ ସେଥିପାଇଁ ମୁଁ ଟିକେ ବର୍ତ୍ତମାନ ଯିବି ଫୁଲମାଳ ଆଣିବା ପାଇଁ। ଫୁଲମାଳ କ'ଣ ମାନେ ନଡ଼ିଆ ଫଡ଼ିଆ ଯାହା ବି ଲାଗେ ସାମଗ୍ରୀ, ମାନେ ଏମିତିଆ ଜଷ୍ଟ ମାନେ ଟିକେ ମୁଁ ପୂଜା କରିଦେବି। ଆଉ ପରେ ତ ଆମର ମାନେ ଭଲସେ ପୂଜା ହେବ, କାହିଁକିନା ପାଖରେ ଜଗନ୍ନାଥ ମନ୍ଦିର ଅଛି, ଆମେ ଯାଇକିରି ପୂଜା କରିକି ଆସିବୁ। ମାନେ ଖାଲି ଗୋଟେ ମାନେ ଇଏ ପାଇଁ ଗୋଟେ ପୂଜା କରିବା କଥା। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରାସ୍ତାରେ ଚାଲିଛି, କାହିଁକିନା ଫୁଲ ତ ମିଳିଗଲା, ନଡ଼ିଆ ମିଳିଗଲା, ସବୁ ମିଳିଗଲା। ତ ବର୍ତ୍ତମାନ ଯାଉଛି ମିଠା ଦୋକାନକୁ, ମିଠା ନେଇକି ଆସିବି, କାହିଁକିନା ଏଠି ମିଠା ଭୋଗ କରାଯାଏ। ଆଉ ତ ମିଠା ହଉ ଲଡ଼ୁ ହଉ ଯାହା ମିଳିବ ମୁଁ ନେଇ ଆସିବି। ତ ବର୍ତ୍ତମାନ ଯିବି ହେଉଛି ମିଠା ଦୋକାନକୁ। ତ ଫ୍ରେଣ୍ଡ, ମୁଁ ଫୁଲ ନେଇ ଆସିଲି। ଏଠି ମଧ୍ୟ ଲଡ଼ୁ ଦେଖିପାରୁଥିବେ, ଲଡ଼ୁ ବି ମିଳିଗଲା, ବାସ୍ ଯାହା ହଉ ସବୁ କିଛି ମିଳିଗଲା। ତ ଏବେ ମାନେ ଘରକୁ ଯିବା, ଆଉ ଘରକୁ ଯାଇକରି ବାସ୍ ପୂଜା ପାଇଁ ମାନେ ଆରେଞ୍ଜ କରିବା ଯାହା ଯାହା ସବୁ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ, ଲଡ଼ୁ ନେଇକି ମୁଁ ବର୍ତ୍ତମାନ ଘରକୁ ଯାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦେଖିପାରୁଥିବେ ମାନେ ଫୁଲ ଆଉ ମିଠା ନେଇକି ଆସିକି ପହଞ୍ଚିଲି ଘର ପାଖରେ। ଆଉ ବର୍ତ୍ତମାନ ମୁଁ ଟିକେ ଯିବି ଗାଧୋଇବା ପାଇଁ। ଏପଟେ ମୁଁ ବ୍ରସ୍ ଫ୍ରସ୍ କିଛି କରିନାହିଁ, ମାନେ ମର୍ଣ୍ଣିଂରେ ତ ଉଠିକି ବର୍ତ୍ତମାନ ଗଲି, ନେଇକି ସବୁ ଜିନିଷ ନେଇକି ଆସିଲି। ତ ବର୍ତ୍ତମାନ ଯିବି ଟିକେ ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ତାପରେ ଟିକେ ଆମେ ଯିବୁ ହେଉଛି ପୂଜା କରିବା ପାଇଁ, କାହିଁକିନା ଆମେ ତ ବର୍ତ୍ତମାନ କିଛି ପୂଜା କରିବୁନି, ଆମର ଯେଉଁ ପଡ଼ୋଶୀ ଅଛନ୍ତି ସେ ପୂଜା କରିବେ। ତ ଠିକ୍ ଅଛି, ସେ କେମିତି କ'ଣ ପୂଜା କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ଦେଖିପାରୁଥିବେ ମାନେ ଗାଡ଼ି ପୂଜା ହେଉଛି। ତ କାହିଁକିନା ଏଠି ଯେଉଁ ମାନେ କଲୋନୀ ବାଲାଙ୍କୁ ଡାକିକିରି ଗାଡ଼ି ପୂଜା ମାନେ ଫାଇନାଲ୍ କରାହେଲା। ତ ଦେଖିପାରୁଥିବେ, ଆଉ ମାନେ ଏଟା ମାନେ ଏମିତି ଖାଲି ଚଳନି ପାଇଁ ଆମେ ଗାଡ଼ି ପୂଜା ଟିକେ କରିଦେଲେ, ତାପରେ ହେଉଛି ପଛରେ ଆମେ ଜଗନ୍ନାଥ ମନ୍ଦିରକୁ ଯାଇକିରି ଭଲସେ ଗାଡ଼ି ପୂଜା କରିବା, କାହିଁକିନା ତାଙ୍କର ବି ଲେଟ୍ ହେଇଗଲାଣି, ସେ ଆଜି ଯିବେ ଟିକେ ଫିଲ୍ମ ଦେଖିବା ପାଇଁ, ମାନେ ଯେଉଁ କଲୋନୀ ବାଲା, ସେଥିପାଇଁ ଟିକେ ମାନେ ତରତରିଆର କିଛି ହେଇପାରୁନି ଠିକ୍ସେ। ତ ଦେଖିପାରୁଥିବେ।
इसीलिए तो हमको बुलाया था।
बस हो गया।
और वो जो नारियल है ना, उसको तोड़ के पानी आके जो नारियल है ना,
ତାକୁ ନଡ଼ିଆ ଫଟେଇକି ଇଞ୍ଜିନ୍ ପକେଇଦେବ, ଚକାର ଇଞ୍ଜିନ୍। ହଁ, चलिए। हाँ, बस बस, हो गया। नहीं, आगे आगे आगे। हाँ।
अच्छा।
ଫାଟିକି ପୁରା ଛତୁ, ଲେମ୍ବୁ ଫାଟିକି ପୁରା ଛତୁ, ପୁରା ରସ ପୁରା ବୋହିଲା। ଆଉ ତ ଅଲରେଡ଼ି ଦେଖିପାରୁଥିବେ ଆମର ଗାଡ଼ି ପୂଜା ସରିଯାଇଛି। ତ ନର୍ମାଲି ଏମିତି ପୂଜା କରିଛୁ, କାହିଁକିନା ଆମେ ତ କହିଥିଲୁ କି ଆମେ ଯେହେତୁ ଛୁଇଁବୁନି ପୂଜା ସାମଗ୍ରୀ, ତ ସେଥିପାଇଁ ଏମିତି ନର୍ମାଲି ପୂଜା କରିଦେଇଛୁ। ତ ପୁଣି ମନ୍ଦିରରେ ଗୋଟେ ଯାଇ ଭଲସେ ପୂଜା କରିବୁ। ବାସ୍ ଖାଲି ଗାଡ଼ି ଯେହେତୁ ଚାଲିବ, ପୂଜା ନହେଲେ ତ ଚାଲିବା ଏଇଟା ଠିକ୍ ଲାଗିବନି ମନକୁ। ତ ସେଥିପାଇଁ ଯାହା ବି ହଉ ନର୍ମାଲି ପୂଜା କରିଦେଇଛୁ।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୋତେ ଏଇଠି ଏଣ୍ଡ କରିବା ପାଇଁ ପଡ଼ିଲା। ତ କାଲି ପାଖରୁ ତ ଭିଡ଼ିଓ ଆମର ଏଇଟା କଣ୍ଟିନ୍ୟୁ ରହିଛି, ତ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ।
ଏବେ ପରଠୁ ଯୋଉ ଭିଡ଼ିଓ ସବୁ ଆସିବ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ, କାହିଁକି ନା ସେଥିରେ ଆମର ଆନିଭର୍ସରୀ ଭିଡ଼ିଓ ଆସିବାର ଅଛି। ତ ଏଇଟା ଥିଲା ବାସ୍ ଗାଡ଼ିର ପୂଜା ଆଉ ଗାଡ଼ି ଡେଲିଭରି ଭିଡ଼ିଓ। ତ ଆଶା କରୁଛୁ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବି ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଫାଇନାଲି ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ।